ମହିମା ଅଲେଖ। ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ଆମେ ଗୋଟେ ଟିପ୍ସ କରିବାକୁ ଯାଉଛେ ବେଲପତ୍ରରେ। ଆମର ଯଦି ପେଟ ଗ୍ୟାସ୍ ହୋଇଥାଏ, ତେବେ ଦେଖନ୍ତୁ ଇଏ ବେଲପତ୍ର ଆଉ ଗୋଲମରିଚ ଯଦି ଆମେ ତାକୁ ଗ୍ରାଇଣ୍ଡରରେ ଜୁସ୍ କରିକି ପିଇବା ଗରମ ପାଣି ଦେଇକି, ତେବେ ଗ୍ୟାସ୍ଟା ପୁରା ଭଲ ହୋଇଯାଏ। ଯଦି ଆମେ ପ୍ରତ୍ୟେକ ଦିନ ଗୋଟେ ଦିନ ସୋମବାରରୁ ଶେଷ ପର୍ଯ୍ୟନ୍ତ, ରବିବାର ପର୍ଯ୍ୟନ୍ତ ଆମେ ଗୋଟେ ସପ୍ତାହ ଏଇ ବେଲପତ୍ରକୁ ଜୁସ୍ କରିକି ପିଇବା, ତେବେ ନିଶ୍ଚିନ୍ତ ଆମର ଗ୍ୟାସ୍ଟା କଟିଯିବ। ଦେଖନ୍ତୁ ଆମେ ଏବେ କେମିତି ପ୍ରୋସେସିଂ କରିବା। ଅଳ୍ପ କିଛି ପାଣି ଦେଇକି ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ ଆମର ସେ ଜୁସ୍ଟା ରେଡ଼ି ହେଇଗଲା, ବେଲପତ୍ର ଜୁସ୍ଟା। ଦେଖନ୍ତୁ ମୁଁ ଏଇ କପ୍ରେ, ଦେଖନ୍ତୁ ଏଇ ଛୋଟ କପ୍ରେ ହାଫ୍ କପ୍ ଲେଖା ନେଇଛି। ଜଣେ ପିଇବାକୁ ଚାହିଁଲେ ହାଫ୍ କପ୍ କରିକି ପିଇବେ। ଯଦି କଣ୍ଟାଟା ପୁରା ବହଳିଆ ଥାଏ, ଅଧିକ ବେଲପତ୍ର, ତେଣୁ ୟାଠୁ ବି ଆହୁରି କମ୍ କରିକି ପିଇପାରିବେ। ଏତିକି ଲେଖା କରିକି ପ୍ରତ୍ୟେକ ଦିନ ପିଇବେ ଆଉ ତା ସହିତ ନଖ ଉଷୁମ ପାଣି କରିକି ପିଇବେ। ପିଇଲା ପରେ ଦେଖନ୍ତୁ ଗ୍ୟାସ୍ଟା ପୁରା ଭଲ ବି ହୁଏ ଆଉ ପେଟ ବି ଯେଉଁ କାଟୁଥିବ ସେଇଟା ବି ବହୁତ ଭଲ ହେଇଯାଏ। ବେଲପତ୍ରର ବି ବହୁତ କିଛି ଔଷଧୀୟ ଗୁଣ ଅଛି, ଆପଣମାନେ ବି ଜାଣିଥିବେ, ମାନେ ମହାଦେବଙ୍କଠି ବି ସେ ପତ୍ରଟା ଲାଗେ। ତେଣୁ ଏ ପତ୍ରଟା ବହୁତ ଭଲ। ୟାକୁ ଏମିତି ଜୁସ୍ କରିକି ପିଅନ୍ତୁ ପ୍ରତ୍ୟେକ ଦିନ ଖାଦ୍ୟ ନ ଖାଇବା ପୂର୍ବରୁ। ଏବେ ଦେଖନ୍ତୁ ଏତିକି ଏତିକି କରିକି ପିଇବେ। ରହୁଛୁ, ମହିମା ଅଲେଖ।